Good morning to all of you. How are you? କେମିତି ଅଛନ୍ତି ଆପଣମାନେ ସମସ୍ତେ? So we are going to start chapter number 2. Start କଣ, start ତ ହେଇଯାଇଛି, ଆମେ ପଢିବା, continue କରିବା। Chapter number 2, survey, linear measurement. ଦେଖନ୍ତୁ ଏଠି ମୁଁ କଣ ପଢଉଛି, ଏଠି ଯୋଉ ଜିନିଷ ମୁଁ ପଢଉଛି, it is most important chapter of survey. ଠିକ ଅଛି, ଏଇଟା ମୁଁ ପଢଉଛି most important chapter of survey, ଯୋଉ କି ମୁଁ ଓଡ଼ିଆ ଲାଙ୍ଗୁଏଜରେ ପଢେଇବି। ଓକେ, କଣ ପାଇଁ ବୋଲେ ମୁଁ ଏଇଟା ବୁଝୁଛି କି ଭାଷା ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ କନସେପ୍ଟକୁ ବୁଝିବାରେ। ଇଫ୍ ମୁଁ ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କୁ ଏକ୍ସପ୍ଲେନ୍ କରିଦେବି ସବୁ ଜିନିଷ ଭଲସେ, ଦେନ୍ ସେ ଜିନିଷକୁ ଆପଣ ଆହୁରି ଭଲସେ କ୍ୟାପଚର କରିପାରିବେ ଆଉ କେବେ ପାଶୋରିବେନି। ଓକେ, ଲାଇକ୍ କରନ୍ତୁ ସାଙ୍ଗମାନେ, ସେୟାର କରନ୍ତୁ ଭିଡ଼ିଓକୁ। So let's start this particular chapter, chapter 2 start କରିଦେଇଥିଲୁ ଆମେ କାଲି ହିଁ, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। କାଲି ମୁଁ ସ୍କେଲ୍ ବିଷୟରେ ପୁରା ଆଇଡିଆ ଦେଇଥିଲି ଆପଣଙ୍କୁ କି what is scale. ଠିକ ଅଛି, ତ ଚାଲନ୍ତୁ ସେଠୁ ହିଁ କଣ୍ଟିନ୍ୟୁ କରିବା। ତ ଆଜିର ଯୋଉ ଟପିକ୍ ଅଛି ଆମର, ଏଇଟା ହଉଛି ଇଏ ଜିନିଷଟା, ଏଇଟା ଭେରି ଇମ୍ପୋର୍ଟାଣ୍ଟ ଟପିକ୍ ଯୋଉ କି ଆମକୁ ମନେ ରଖିବାକୁ ପଡ଼ିବ। Important, this is important. ये ନୋଟ୍ସ ଆପଣ ପାଇଯିବେ, ଯେମିତିକି ମୁଁ କହୁଥିଲି ଆପଣଙ୍କୁ, you all will get this particular notes. Okay, ଇଏ କ୍ୱେଶ୍ଚନ ପଚାରି ପାରନ୍ତି ଏଠି। ଆଉ ପଚାରିବେ କଣ କଣ ଲେଖା ହେଇଛି, different scale for a different purpose of survey. ଅଲଗା ଅଲଗା ଟାଇପର ଆମେ ଡ୍ରଇଂ ବନେଇବା ନା, ଅଲଗା ଅଲଗା ସର୍ଭେ କରିବା, ତ building site और town planning, comma reservoir planning etcetera, route survey, longitudinal section, cross section, land survey और कैडेस्ट्रल सर्वे, या फिर टोपोग्राफिकल मैप ହେଇଗଲା, जियोग्राफिकल मैप ହେଇଗଲା, माइन सर्वे, फॉरेस्ट मैप्स या फिर सेटलमेंट मैप्स, ये सब डिफरेंट टाइप्स ऑफ मैप ଅଛି। ओके, ତ ଆଇରୁ ବି କା ଉପରେ ବି କ୍ୱେଶ୍ଚନ ପଚାରି ପାରନ୍ତି। ଦୁଇଟା ମୁଁ ସ୍କେଲ ଦେଇଛି, ଗୋଟେ ଇଞ୍ଜିନିୟର୍ସ ସ୍କେଲ, ଦେଖନ୍ତୁ ଏଠି ଇଞ୍ଜିନିୟର୍ସ ସ୍କେଲ ଉପରେ ଯେମିତି କି 1 centimeter equal to 10 meter, ये टाइप स्केल କଣ engineers scale, 1 centimeter equal to 50 centimeter to 100 meter, this is engineers scale, yes or not? ତ ତାର ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ ର ରେଞ୍ଜ, ତ ଆପଣଙ୍କୁ ଇଏ ଜିନିଷଟା ମନେ ରଖିବାକୁ ପଡିବ। ଆଇର କିଛି ଗୋଟେ ଜିନିଷ କମ ସେ କମ ମନେ ରଖିଥାନ୍ତୁ, କଣଟା ବେଶୀ ଇଜି ହେବ କୋଉ ଜିନିଷ ମନେ ରଖିବାକୁ, ଇଞ୍ଜିନିୟର୍ସ ସ୍କେଲଟା। କମ ସେ କମ at least remember this particular engineers scale for different types of map. ଠିକ ଅଛି, for different types of survey what is the scale adopted, it is very much important. Objective questions ଆଇରୁ ଉଠେଇ କରି ଦେଇଦବ, ଜିନିଷ ମନେ ନଥିବ ସଲ୍ୟୁସନ ହେଇପାରିବନି। Okay, so this is important thing you must remember. Is it clear to you all? ତ ଦେଖି ନିଅନ୍ତୁ ଆରାମରେ, ନୋଟ୍ସ ତ ଆପଣ ପାଇଯିବେ, ବସ୍ ଆମକୁ ଘୋଷିବାର ଅଛି, ଆଇର ଆଉ କିଛି ତାଠୁ ଏକ୍ସଟ୍ରା ଜିନିଷ କିଛି ନାହିଁ ବୁଝେଇବା ବାଲା ଜିନିଷ। ସ୍କେଲ ବିଷୟରେ ଆପଣ ବୁଝି ସାରିଛନ୍ତି, ଇଏ ଡେଟା ମନେ ରଖିବାର ଅଛି ଏବେ। ଓକେ, କିଛି ବି କ୍ୱେଶ୍ଚନ ଆସିପାରେ, କ୍ୱେଶ୍ଚନ ଆସିବ ଏମିତି କି ଯୋଉ ଆମେ କ୍ରସ୍ ସେକ୍ସନ ପ୍ଲଟ୍ କରୁଛୁ in survey, what is the scale adopted for that? ତ ଆପଣଙ୍କୁ ପଚାରିପାରେ 1 centimeter equal to 1 meter, ଇଏ ରେଞ୍ଜରେ ଆପଣଙ୍କୁ ଦିଆ ହେଇଥିବ, और ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ ଦିଆ ହେଇଥିବ ଅପସନରେ। ତ ଆମକୁ ଯଦି ଗୋଟେ ବି ମନେ ଅଛି ତ ଆମେ ତାକୁ ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନରେ କନଭର୍ଟ କରି ଚେକ୍ କରି ଆନ୍ସର କରି ପାରିବା। ଓକେ, ତ ରିପ୍ରେଜେଣ୍ଟେଟିଭ ଫ୍ରାକ୍ସନ ଆଉ ଏଇଟା ଦୁଇଟା ଯାକ ମନେ ରଖିବା ଦରକାର ନାହିଁ, କମ ସେ କମ ଗୋଟେ କମ ସେ କମ ଆପଣ ମନେ ରଖନ୍ତୁ, ଯୋଉ ଇଞ୍ଜିନିୟର୍ସ ସ୍କେଲ ଅଛି for different types of drawing, ସେଟା ବି ମନେ ରଖିଲେ ଆମର ବଢିଆ ୱାର୍କ ହେଇଯିବ, କାମ ହେଇଯିବ, ଏକ୍ଜାମରେ କ୍ୱେଶ୍ଚନ୍ସ ଭୁଲ ହେବନି। ଇଏ ସେକ୍ସନରୁ ଆସୁଛି, ଓକେ ଆସୁଛି। ମୁଁ ଏତେ ଡିଟେଲ ଦେଇଦେଲି ସାର୍, ଏତେ ଘୁଷିବ କି? ଆରେ ଆସୁଛି ଏକ୍ଜାମରେ, UPPCL JE, DDA JE, ଏସବୁ ଏକ୍ଜାମରେ ବସିବ, ଇଏ ସବୁ ହିଁ କ୍ୱେଶ୍ଚନ ଆସିବ। ଓକେ, ସେ ଜାଗାରେ ଫସିଯିବେ। Make a note of it. Our is chain survey, ଠିକ ଅଛି, very much important. ତ ଏବେ ଯୋଉ ଏଠି ଯାହା ଜିନିଷ ଗୁଡାକ ଲେଖା ହେଇଛି, ଏସବୁ ଜିନିଷ କଣ କେମିତି ପାଶି ଯାଆନ୍ତୁ, ଠିକ ଅଛି, ମୁଁ ଆପଣଙ୍କୁ ଏବେ ଏକ୍ସପ୍ଲେନ କରୁଛି। ଚେନ୍ ସର୍ଭେ ଯେମିତି ନାଁଟା ଅଛି ନି କି, ଆଇର ଆପଣ ବୁଝନ୍ତୁ କି ଆମକୁ ବସ୍ ଲେନ୍ଥ ଗୁଡାକ ମେଜର କରିବାର ଅଛି, ଲିନିୟର ମେଜରମେଣ୍ଟ ନେବାର ଅଛି। ମାନେ କୋ ଦୁଇଟା ପଏଣ୍ଟ ଗୁଡାକ ଅଛି, ଦୁଇଟା ପଏଣ୍ଟ ଅଛି, let's suppose this is point 1। Okay, ଗୋଟେ ମିନିଟ ଟିକେ, just a minute. Let's suppose ଆମ ପାଖରେ ଦୁଇଟା ପଏଣ୍ଟ ଅଛି, this is point, this is a point. ତ ଆଙ୍କ ମଝିରେ ଆମେ ଚେନ୍ଟାକୁ ସ୍ପ୍ରେଡ କରିବା। ଏଠି ଦେଖନ୍ତୁ ଏଇଟା ହଉଛି ଚେନ୍ଟା। ତ ଚେନ୍ ସର୍ଭେରେ ଯୋଉ ବେସିକ ନେମ୍ ଅଛି ଆର ଚେନ୍ ସର୍ଭେ, ଆର ଯୋଉ ବେସିକ ଇନଷ୍ଟ୍ରୁମେଣ୍ଟ, ଯୋଉ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରୁମେଣ୍ଟ ହଉଛି ଏଇଟା ହଉଛି chain. Okay, based on this only ଆର ନାଁ ପଡ଼ିଛି ଚେନ୍ ସର୍ଭେ। ଇଏ ଯୋଉ ଚେନ୍ ଅଛି ଆର ଇଏ ରଡ୍ ଦେଖନ୍ତୁ, ଇଏ ଷ୍ଟିଲ ର, ଆକ୍ଚୁଆଲି ଇଏ ଚେନ୍।
ଅଲଗା ଅଲଗା ଟାଇପ୍ର ଚେନ୍ ଥାଏ, ଆ ବିଷୟରେ ଆମେ ଡିସ୍କସ୍ କରିବା, ଆ ଉପରେ ବି କ୍ୱେଶ୍ଚନ୍ ଆସିଥିଲା। ଆର ଚେନ୍ର ଯୋଉ ରଡ୍ ଅଛି, ଆର ଯୋଉ ଡାୟାମିଟର ରହୁଛି କେତେ ରହୁଛି? ଆପ୍ରୋକ୍ସିମେଟଲି 4 mm। ଏ ଜିନିଷଟା ମନେ ରଖିଥିବେ। ଏ ଯୋଉ ଚେନ୍ ରହୁଛି, ଆର ଯୋଉ ଡାୟା ରହୁଛି, it is approximately 4 mm। ତ ଏମିତି ଦୁଇଟା ପଏଣ୍ଟ ଅଛି, point A and point B। ତ ଆଙ୍କ ମଝିରେ ଆପଣ ଚେନ୍ଟାକୁ ସ୍ପ୍ରେଡ୍ କରିଛନ୍ତି and you are measuring the length. Okay, this is the linear measurement. ତ ଚେନ୍ ସର୍ଭେରେ ଆମେ ବେସିକଲି ଲେନ୍ଥ ଗୁଡ଼ାକ ମେଜର କରିବା। ତ ଆକୁ ୟୁଜ୍ କରି ଆମେ ଗୋଟେ ସ୍ମଲ୍ ଏରିଆରେ, ଦେଖନ୍ତୁ ବହୁତ ବଡ଼ ଏରିଆରେ ତ ଆପଣ ୟୁଜ୍ କରିପାରିବେନି ଚେନ୍ ସର୍ଭେକୁ। ଆଉ ଇମାଜିନ୍ କରନ୍ତୁ ଆପଣଙ୍କୁ ଗ୍ରାଉଣ୍ଡରେ ଲେନ୍ଥ ଗୁଡ଼ାକ ପରଫେକ୍ଟଲି ମେଜର କରିବାର ଅଛି। ତ ଯଦି ଲ୍ୟାଣ୍ଡ ତା ଏମିତି ଅଛି, ଉବଡ଼ ଖାବଡ଼ ଅଛି, ମାନେ ଟେରେନ୍ ଯୋଉ ଅଛି, ଆକୁ ଆମେ କହିବା ଲ୍ୟାଣ୍ଡର ଉବଡ଼ ଖାବଡ଼ ମାନେ ଟେରେନ୍ ଅର୍ ଟୋପୋଗ୍ରାଫି। ଟୋପୋଗ୍ରାଫି ବହୁତ ଇରେଗୁଲାର ଅଛି और terrain is very much irregular, regular ନାହିଁ। ରେଗୁଲାର ମାନେ ଗୋଟେ ଫ୍ଲାଟ୍ ସର୍ଫେସ୍ ଏମିତି ଥିବ, ଯଦି ଯେମିତି ଆମର କ'ଣ କ୍ରିକେଟ ପ୍ଲେ ଗ୍ରାଉଣ୍ଡ ହଉଛି କିମ୍ବା କଲେଜର ପ୍ଲେ ଗ୍ରାଉଣ୍ଡ ହଉଛି, ସେସବୁ କେତେ ଫ୍ଲାଟ୍ ପୁରା ବଢ଼ିଆ ରହୁଛି। ତ ଯଦି ସେମିତି ଟେରେନ୍ ନାହିଁ, ଉବଡ଼ ଖାବଡ଼ ଅଛି, plus forest, let suppose forest location ଅଛି, ବହୁତ ଗୁଡ଼ାକ ଟ୍ରି ଅବଷ୍ଟିକଲ୍ସ ଗୁଡ଼ାକ ଏସବୁ ଅଛି, ତ କ'ଣ ଏସବୁ ଲୋକେସନରେ ଆପଣ ଚେନ୍ ସର୍ଭେ ଭଲସେ ପରଫର୍ମ କରିପାରିବେ? କରିପାରିବେନି। ୟାର୍ଡରୁ ଚେନ୍ଟା ଟାଣି କରି ନେଇକି ଯାଉଥିବେ, ଏଠି ଗୋଟେ ଗଛ ଆସିଗଲା, ବୁଝନ୍ତୁ। ତ ବହୁତ ଗୁଡ଼ାକ ଅବଷ୍ଟାକଲ ଥିଲେ କିମ୍ବା ଲେଟ୍ ସପୋଜ କି ଇଏ ଏରିଆରେ ଗୋଟେ ନଦୀ ବି ଯାଉଛି, ରିଭର, ତ ଆପଣ ଇଏ ପଏଣ୍ଟ ଭିତରେ ଚେନ୍ଟାକୁ ଏକ୍ସପାଣ୍ଡ କରି ଡିଷ୍ଟାନ୍ସ ମେଜର କରିପାରିବେ? ମେଜର କରିପାରିବେନି। ତ ଏମିତି ଯଦି ଅବଷ୍ଟିକଲ ଗୁଡ଼ାକ ଥିବ, ସେ ସବୁ କେସ୍ରେ ଇଏ chain survey is not suitable. ମାନେ large number of obstacles like forest area or there is a river in between the ମାନେ surveying land, okay, ସେ ସବୁ obstacle ଗୁଡ଼ାକ chain survey ପାଇଁ। So chain survey is suitable for small area. ତାପରେ जो टोपोग्राफी और टेरेन ରହିବା କଥା, जो प्रोफाइलଟା ଲ୍ୟାଣ୍ଡର ପ୍ରୋଫାଇଲ ରହିବା କଥା, it must be regular or flat, okay, or flat surface ଯଦି ରହିବ ତ ଆରାମରେ ଆପଣ ଚେନ୍ ସର୍ଭେଟାକୁ ପରଫର୍ମ କରିପାରିବେ। Getting the point? Okay, this is the first basic thing what you need to understand. ये जो ଜିନିଷ ମୁଁ ଏବେ ଆପଣଙ୍କୁ କହିଲି, ୟା ଉପରେ ବହୁତ ଏକ୍ଜାମରେ ବହୁତ ଅବଜେକ୍ଟିଭ କ୍ୱେଶ୍ଚନ ଆସିଛି, obstacles in chain survey। ଠିକ ଅଛି? ଓକେ, ତ ଏ ଜିନିଷଟା ମନେ ରଖିଥିବେ, ଅବଷ୍ଟିକଲ କ'ଣ କେମିତି କ୍ରିଏଟ୍ ହେବ, ମାନେ ଆପଣ ଗୋଟେ ମେଜରମେଣ୍ଟ କରୁଛନ୍ତି। ଏବେ ଦେଖନ୍ତୁ, ଆଇରେ ଯୋଉ ଆମେ ମେଜରମେଣ୍ଟ ଗୁଡ଼ାକ ପରଫର୍ମ କରିବା, ଏଇଟା ଆର ପ୍ରୋସିଡ୍ୟୁର କ'ଣ, କେମିତି ପରଫର୍ମ କରିବା। ତ ଦେଖନ୍ତୁ, ଚେନ୍ ସର୍ଭେରେ ବେସିକଲି ଆମେ ଲେନ୍ଥ ମେଜର କରୁଛୁ। ତ ଲେନ୍ଥ ମେଜର କରି ଆମକୁ କ'ଣ କରିବାର ଅଛି? ଗୋଟେ ଏରିଆ ଗୋଟେ ଅଛି, let's suppose this is a particular area। ତ ଇଏ ଏରିଆକୁ ସର୍ଭେ କରିବାର ଅଛି, ମାନେ ଏଠି ଇଏ ଏରିଆରେ ରୋଡ ଅଛି, କିଛି କିଛି ଥିବ, ଏଠି ଗୋଟେ ହାଉସ୍ ଅଛି, let's suppose ଏଠି ଗୋଟେ ଆଉ ଇଲେକ୍ଟ୍ରିକ ଟାୱାର ଅଛି, ଓକେ, ଏମିତି କିଛି କିଛି ଜିନିଷ ଡିଟେଲ୍ସ ଗୁଡ଼ାକ ଅଛି ଇଏ ଏରିଆରେ, ଏଠି ଗୋଟେ ଗଛଟା ବି ଅଛି ଏମିତି let's suppose. ତ ଇଏ ଏରିଆର ପ୍ଲାନ୍ ବନେଇବାର ଅଛି, you have to make a map of this particular area। ଆହୁରି ଏଠି ଆରାମରେ ଆପଣ କ'ଣ ସର୍ଭେଟା କରିପାରିବେ, ଫ୍ଲାଟ୍ ପ୍ରୋଫାଇଲ୍ ଅଛି, ସେତେ କିଛି ଅବଷ୍ଟିକଲ ନାହିଁ। ତ ଇଏ ଜାଗାରେ ଆମେ ଚେନ୍ ସର୍ଭେ କରିପାରିବା। ତ ଆମେ ସବୁଠୁ ଫାର୍ଷ୍ଟ କ'ଣ କରିବା? ଇଏ ଯୋଉ ଏରିଆ ଅଛି, ଏଠି କଣ୍ଟ୍ରୋଲ ପଏଣ୍ଟସ୍ ଏଷ୍ଟାବ୍ଲିଶ କରିବା और ମେନ୍ ପଏଣ୍ଟସ୍ ଏଷ୍ଟାବ୍ଲିଶ କରିବା, ମେନ୍ ଷ୍ଟେସନ୍ସ। Let's suppose ଯେମିତି କି ଏଇଟା ଗୋଟେ ମେନ୍ ଷ୍ଟେସନ ମୁଁ କନସିଡର କରୁଛି, ଏଠି ଗୋଟେ ପଏଣ୍ଟ ଏଷ୍ଟାବ୍ଲିଶ କଲି, ଏଠି ଗୋଟେ ପଏଣ୍ଟ ଏଷ୍ଟାବ୍ଲିଶ କଲି, ଏଠି ଗୋଟେ ପଏଣ୍ଟ ଏମିତି। ତ let's suppose this is point A, this is point B, this is point C, this is point D. Okay, these are the main stations. ଆକୁ ମୁଁ କହିଦେଲି main station, main stations. ଶୁଣନ୍ତୁ, ଏ ସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଯୋଉ ମେନ୍ ଷ୍ଟେସନ୍ସ ଅଛି, ଆକୁ ମୁଁ ଷ୍ଟ୍ରେଟ୍ ଲାଇନ୍ରୁ କନେକ୍ଟ କରି ଚାଲିବି ଏମିତି। ଆକୁ ଏଠୁ କନେକ୍ଟ କରିଦେଲି, ଇଏ ଲାଇନ୍ ଏଠି କନେକ୍ଟ କରିଦେଲି, let's suppose, okay, ଏଠି ଷ୍ଟେସନଟା ଥିଲା, ଆକୁ ମୁଁ ଏଠି ଏମିତି କନେକ୍ଟ କରିଦେଲି, ଓକେ, ତାପରେ ଇଏ ଲାଇନ୍ ଏଠି ମୁଁ କନେକ୍ଟ କରିଦେଲି। ମାନେ ये जो लाइंस ଅଛି, जो कि ଦୁଇଟା ମେନ୍ ଷ୍ଟେସନକୁ ଜଏନ୍ କରୁଛି, ये ଲାଇନ୍ କୁ ଆମେ କହିବା main survey lines, main survey line। ଏବେ ଦେଖନ୍ତୁ, ତ ଇଏ ଲାଇନ୍ ର ଲେନ୍ଥ ଗୁଡ଼ାକ ସବୁ ମେଜର କରିବା କ'ଣ ପାଇଁ? ଆମକୁ ତ ପ୍ଲାନ୍ ବନେଇବାର ଅଛି ନା, ଡ୍ରଇଂଟା ବନେଇବାର ଅଛି। ଏବେ ଆମେ କ'ଣ କରିବା? ମେନ୍ ଷ୍ଟେସନ ଦେଖିଲେ, ଦୁଇଟା ମେନ୍ ଷ୍ଟେସନକୁ ଜଏନ୍ କରିବା ଲାଇନଟାକୁ ଆମେ କ'ଣ କହିବା? ମେନ୍ ସର୍ଭେ ଲାଇନ୍, ହେଲା। ତ ସବୁଠୁ ଫାର୍ଷ୍ଟ ଆପଣ ମେନ୍ ଷ୍ଟେସନ ସେ ଏରିଆରେ ସିଲେକ୍ଟ କରିଲେ ମେନ୍ ଷ୍ଟେସନ, ଏମିତି କି ସେ ପୁରା ଏରିଆଟା ଯାହାର ସର୍ଭେ କରିବାର ଅଛି ସେ କଭର ହେଇଯିବ ମେନ୍ ଷ୍ଟେସନ୍ସ ଭିତରେ, ଓକେ, ସେ ବାଉଣ୍ଡ୍ରି ଭିତରେ ଯୋଉ ଆଉଟଲାଇନଟା ଆପଣ ବନେଇଦେଲେ ଇଏ ବ୍ଲାକ୍ ବାଲା। ତ ଇଏ ଟାଇପ୍ ଆପଣ ମେନ୍ ଷ୍ଟେସନ ସିଲେକ୍ଟ କରି ମେନ୍ ସର୍ଭେ ଲାଇନ୍ସ ଆପଣ ମାନେ ଇମାଜିନ୍ କଲେ ଆଉ ତାକୁ ଡ୍ରଇଂରେ ପ୍ଲଟ୍ କଲେ, ତାର ଲେନ୍ଥ ଗୁଡ଼ାକ ସବୁ ମେଜର କରି ଗୋଟେ ସୁଟେବଲ ସ୍କେଲ୍ କନସିଡର କରି ମ୍ୟାପ୍ଟା ଆପଣ ବନେଇ ଚାଲୁଛନ୍ତି।
ବୁଝିପାରୁଛନ୍ତି କି? ତ this is your second point. ତାପରେ ଆମେ କ'ଣ କରିବା? ଆଉ ଗୋଟେ ଲାଇନ୍ ଏଠି ଆମକୁ ପ୍ଲଟ୍ କରିବାକୁ ପଡ଼ିବ ଏବେ, ଯାକୁ ଆମେ କହିବା ବେସ୍ ଲାଇନ୍। ବେସ୍ ଲାଇନ୍ ଏମିତି ଲାଇନ୍ଟା, ଆପଣ ବୁଝନ୍ତୁ, ଗୋଟେ ଡେଫିନେସନ ମୁଁ କହୁଛି ବେସ୍ ଲାଇନ୍ ପାଇଁ। ଏମିତି ଲାଇନ୍ଟା जो कि ये पूरा ଏରିଆକୁ ଦୁଇ ଇକ୍ୱାଲ ପାର୍ଟରେ, in two equal part divide କରୁଥିବ। ଯେମିତି କି ଲେଟ୍ ସପୋଜ ମୁଁ ଇଏ ଡାଇଗୋନାଲ୍ସ ଯଦି ମୁଁ ଏଠି ବନେଇବି, ଠିକ ଅଛି, ଇଏ ଡାଇଗୋନାଲ ଏଠି ଆଉ ଇଏ ଡାଇଗୋନାଲ ଏଠି ମୁଁ ଯଦି ବନେଇଲି, these are the diagonals. ତ ଆପଣ ଦେଖନ୍ତୁ, ଇଏ ଯୋଉ ଡାଇଗୋନାଲ୍ସ ଅଛି, ଇଏ କ'ଣ ଇଏ ଏରିଆକୁ ଟୁ ଇକ୍ୱାଲ ପାର୍ଟରେ ଡିଭାଇଡ କରୁଛି? ଟୁ ଇକ୍ୱାଲ ପାର୍ଟରେ ଡିଭାଇଡ କରୁଛି। ତ ଆଇରେ ଲେଟ୍ ସପୋଜ କୋଉଟା ଗୋଟେ ହେଇଗଲା ବେସ୍ ଲାଇନ୍। କାକୁ ଆମେ ବେସ୍ ଲାଇନ୍ କନସିଡର କରିବା? ଲେଟ୍ ସପୋଜ ଇଏ ଯୋଉ ମୁଁ ଡାଇଗୋନାଲ ବନେଇଛି, ଗୋଟେ ହିଁ ବେସ୍ ଲାଇନ୍ ରୁହେ। Okay, let suppose this diagonal is our base line. ଏଇଟା ହେଇଗଲା ଆମର କ'ଣ? ବେସ୍ ଲାଇନ୍। ଆମେ ବେସ୍ ଲାଇନ୍ ବନେଇବା। ବେସ୍ ଲାଇନ୍ ମାନେ ଏମିତି ଲାଇନଟା जो कि ये पूरा ଏରିଆକୁ ଟୁ ଇକ୍ୱାଲ ଏରିଆରେ ଡିଭାଇଡ କରୁଥିବ। ଓକେ, ଏମିତି ଗୋଟେ ଲାଇନ୍ ଏ ଏରିଆରେ ପ୍ଲଟ୍ କରିବା। ବେସ୍ ଲାଇନ୍ର ମେଜରମେଣ୍ଟ ହାଇ ଏକୁରେସି ସହିତ ହେବା କଥା, ୱିଥ୍ ହାଇ ଏକୁରେସି, ଠିକ ଅଛି। ଆର ମେଜରମେଣ୍ଟ ହାଇ ଏକୁରେସିରୁ ଆମକୁ ନେବାର ଅଛି, ହାଇ ପ୍ରିସିଜନ ସହିତ, କିଛି ବି ଏରର ରହିବା କଥା ନାହିଁ। ସେ ପାଇଁ ବେସ୍ ଲାଇନ୍ର ମେଜରମେଣ୍ଟ ପାଇଁ ଆମେ ଗୋଟେ ଟାଇପ୍ ଅଫ୍ ଟେପ୍ ୟୁଜ୍ କରିବା ବେସିକଲି, ଯାକୁ ଆମେ କହିବା Invar tape. Okay, for measurement of baseline we are going to use Invar tape because it should be measured with high accuracy. Okay, ଏବେ ବେସଲାଇନ୍ ଆପଣ ମେଜର କରିଲେ, ତାପରେ ଆମେ କ'ଣ କରିବା? ଆମର ଯୋଉ ଅବଜେକ୍ଟିଭ ରହୁଛି କି ଟ୍ରାଙ୍ଗୁଲେସନ କନସେପ୍ଟ। ଏଠି ଦେଖନ୍ତୁ, ଦୁଇଟା ଇଏ ପୁରା ଏରିଆ ଗୋଟେ ଟ୍ରାଙ୍ଗଲରେ କନଭର୍ଟ ହେଇଗଲା। ହଁ, ଆହୁରି ଛୋଟ ଛୋଟ ଟ୍ରାଙ୍ଗଲରେ ଆମେ କନଭର୍ଟ କରିବାର ଚେଷ୍ଟା କରିବା। ତ ଆଉ ଗୋଟେ ଲାଇନ୍ ମୁଁ ପ୍ଲଟ୍ କରିଦେଉଛି। ଲେଟ୍ ସପୋଜ ଇଏ ଡାଇଗୋନାଲ ବି ଏଠି ପକେଇଦେବା, ଠିକ ଅଛି। ତ ଇଏ ଦେଖନ୍ତୁ, ପୁରା ଏରିଆ ଡିଫରେଣ୍ଟ ଟ୍ରାଙ୍ଗଲ୍ସରେ ସର୍ଟ ଆଉଟ୍ ହେଇଗଲା। ଓକେ, ଇଏ ମଝିରେ ଇଏ ରୋଡଟା ଆସିଯାଉଛି, ଆକୁ ଇରେଜ କରିଦେବା, ଆଉ କୋଉଠି ରଖିଦେବା। ଆମେ ତ ଏବେ ବୁଝିବାର ଅଛି ନା। ଲେଟ୍ ସପୋଜ ଇଏ ପୁରା ଏରିଆକୁ ଆମେ ଅଲଗା ଅଲଗା ଟ୍ରାଙ୍ଗଲ୍ସରେ ଡିଭାଇଡ କରିଦେଇଛୁ। ଲେଟ୍ ସପୋଜ ଏଠି ଗୋଟେ ଘରଟା ଅଛି, ଠିକ ଅଛି, ଏଠି ଗୋଟେ ଘରଟା ଅଛି କିମ୍ବା ଏଠି ଗୋଟେ ରୋଡଟା ଅଛି ଇଏ ଏରିଆରେ ଏମିତି। ଲେଟ୍ ସପୋଜ ଏଠି ଗୋଟେ ଇଲେକ୍ଟ୍ରିକ ପୋଲଟା ଅଛି। ଓକେ, କିଛି ଅବଜେକ୍ଟ ଗୁଡାକ ଯାହାର ଆପଣଙ୍କୁ ମ୍ୟାପ୍ ବନେଇବାର ଅଛି। ଏବେ ଆମେ କ'ଣ କରିବା? ଏବେ ଆମକୁ ଇଏ ଡିଟେଲ୍ସ ଗୁଡାକ ନୋଟ୍ କରିବାର ଅଛି, ଠିକ ଅଛି। ତ ଆମେ ଇଏ ଯୋଉ ମେନ୍ ସର୍ଭେ ଲାଇନ୍ସ ଅଛି, ମେନ୍ ସର୍ଭେ ଲାଇନ୍, ଏଠିରୁ ଆମେ ଡିଟେଲ ନୋଟ୍ କରିପାରିବା। ତ ମେନ୍ ସର୍ଭେ ଲାଇନ୍ରୁ ଆମେ ଡିଟେଲ କେମିତି ନୋଟ୍ କରିବା? Just a minute. Main survey ଲାଇନ୍ରୁ ଆପଣ ଦେଖନ୍ତୁ, ଇଏ ମେନ୍ ସର୍ଭେ ଲାଇନ୍ AB ଅଛି ଲେଟ୍ ସପୋଜ। ତ AB ରୁ ଇଏ ପର୍ଟିକୁଲାର ପଏଣ୍ଟରୁ ମୁଁ କହିବି, ଇଏ ପର୍ଟିକୁଲାର ପଏଣ୍ଟରୁ ଏତେ ଡିଷ୍ଟାନ୍ସରେ, ଠିକ ଅଛି, x ଡିଷ୍ଟାନ୍ସରେ କିମ୍ବା x1 distance, ଯୋଉ ବି x ଡିଷ୍ଟାନ୍ସରେ ଇଏ ଅବଜେକ୍ଟଟା ଅଛି। ତ ଇଏ ଯୋଉ ଲାଇନ୍ ମୁଁ ଏବେ ବନେଇଲିନି କି, ଆକୁ ଆମେ କହିବା tie line. Tie line are those line which is used to take details. Okay, tie lines are those line which is used to take details. ବୁଝିପାରୁଛନ୍ତି? ତ ଟାଇ ଲାଇନ୍ ଆମେ ଗୋଟେ ବନେଇ କରି ଏ ଡିଟେଲଟା ଅବଜର୍ଭ କରିନେବା। ଓକେ, ସେମିତି ଯେମିତି ଇଏ ଆମର ଅଛି କୋଉଟା, ଇଏ ବାଲା AC ବାଲା ଲାଇନ୍, ମୁଁ ଏଠୁ ଏମିତି କହିଦେବି କି ଏଠୁ ଏତେ ଡିଷ୍ଟାନ୍ସରେ, ଓକେ, ଇଏ ହାଉସଟା ଅଛି। Let's suppose this is your x2 distance, so this is also your tie line only, tie line. Okay, ତ ଆପଣ ଟାଇ ଲାଇନ୍ ନେଇପାରିବେ କିମ୍ବା offset by using offsets. Okay, କେବେ କେବେ ଆମେ ଅଫସେଟ୍ ବି କହିବା, ଯେମିତି ଲେଟ୍ସ ସପୋଜ ଇଏ ଜାଗାରେ ବୁଝନ୍ତୁ ସବୁ ଜିନିଷ, ଇଏ ଲାଇନ୍ ଗୁଡାକ, ଜିନିଷ ଗୁଡାକ ଆ ବିଷୟରେ ପଚାରିବେ ଏକ୍ଜାମରେ ଆପଣ। ଓକେ, let's suppose ଏଠି ଗୋଟେ କୁଟିଆ ଥିଲା, ମାନେ ଘର ଥିଲା, ଠିକ ଅଛି। ତ ଇଏ ଯୋଉ ସର୍ଭେ ଲାଇନ୍ ଅଛି କୋଉଟା, ଇଏ AD survey line. Let's suppose ଏଠିରୁ ମୁଁ ସିଧା ପରପେଣ୍ଡିକୁଲାର ଡ୍ର କରିଲି, ଏଇଟା ପୁରା 90 ଡିଗ୍ରୀ ପରପେଣ୍ଡିକୁଲାର, ତ ଆକୁ ଆମେ କହିଦେବା ଅଫସେଟ୍। ତ offset can also be used to take details, ଠିକ ଅଛି। ଅଫସେଟ୍ ଆକୁ ଆମେ ବେସିକଲି ଅଫସେଟ୍ କହିଦେବା। ତ tie line is a type of offset only, but tie line ଏଇଟା ଗ୍ୟାରେଣ୍ଟି ନାହିଁ କି ସେ ତାର ଆଙ୍ଗେଲ ସବୁବେଳେ 90 ଡିଗ୍ରୀ ଏକା ରହିବା କଥା। ବଟ୍ ଅଫସେଟ୍ ଯଦି ଆପଣ କହିବେ ତ ତାର ଆଙ୍ଗେଲ ସବୁବେଳେ 90 ଡିଗ୍ରୀ ହିଁ ରହିବ। 90 ଡିଗ୍ରୀ ମିନ୍ସ ଯେମିତି ଇଏ ଲାଇନ୍ ଅଛି, ଏଠୁ ମୁଁ ଅଫସେଟ୍ ନେଲି, this is offset. But ଏଇଟା ଗୋଟେ ଲାଇନ୍ ଅଛି, ମେନ୍ ସର୍ଭେ ଲାଇନ୍, ଏଠୁ ଆପଣ ଇଏ ଆଙ୍ଗେଲରେ କୋଉ ଗୋଟେ ଆଙ୍ଗେଲରୁ ଆପଣ ଡିଟେଲ୍ସ ଏଠି ଗୋଟେ ପଏଣ୍ଟକୁ ରିପ୍ରେଜେଣ୍ଟ କରୁଛନ୍ତି, then this is a tie line, this is a tie line. Okay, this is a offset, ଇଏ ଟାଇପ୍। ଓକେ, ବଟ୍ ଯଦି ଆମେ ଦେଖିବା, technically both are tie lines only. କ'ଣ ପାଇଁ ବୋଲେ ଟାଇ ଲାଇନ୍ ର ଡେଫିନେସନ ହଉଛି lines which are drawn from main survey line to take details. Okay, ସେମିତି ହିଁ ଇଏ ଯୋଉ ସର୍ଭେ ଲାଇନ୍ ଅଛି କୋଉଟା, ଇଏ ଡାଇଗୋନାଲଟା, BD ଡାଇଗୋନାଲଟା, ଏଠିରୁ ମୁଁ କହିଦେବି କି ଇଏ ଜାଗାରେ ଗୋଟେ ରୋଡଟା ଅଛି, ଏତେ ଡିଷ୍ଟାନ୍ସରେ, ଲେଟ୍ ସପୋଜ x3 ଡିଷ୍ଟାନ୍ସରେ ଇଏ ଗୋଟେ ରୋଡଟା ଅଛି। ତ ଇଏ ଟାଇପ୍ ଆପଣ ଡିଟେଲ୍ସ ନୋଟ୍ କରିବେ। ତ ଇଏ ଲେନ୍ଥ ଗୁଡ଼ାକ ସବୁ ମେଜର କରିବା। ତ ଇଏ ଲେନ୍ଥ ଗୁଡ଼ାକ କେମିତି ମେଜର କରିବା? ବାଇ ୟୁଜିଂ ଚେନ୍, ଠିକ ଅଛି। ତ ଇଏ ଆଉ ଗୋଟେ ଆଉ କ'ଣ କରିଥିବା ଆମେ, ଯୋଉ ମ୍ୟାପ୍ ଆମେ ପ୍ଲଟ୍ କରିବା ପେପର ଉପରେ, ତା ପାଇଁ ଗୋଟେ ସୁଟେବଲ ସ୍କେଲ୍ ଆମେ ଅଲରେଡି ଆଡପ୍ଟ କରି ସାରିଛୁ। ତ ସେ ସ୍କେଲକୁ ୟୁଜ୍ କରି ଯୋଉ ବି ଲେନ୍ଥ ଆମେ ଗ୍ରାଉଣ୍ଡରେ ମେଜର କରୁଛୁ, ତାକୁ ସେ ସ୍କେଲ୍ ଆକର୍ଡିଂ କନଭର୍ଟ କରି ଆମେ ସେ ଡ୍ରଇଂରେ ପ୍ଲଟ୍ କରିଦେବା, ଶୋ କରିଦେବା କି ଆଚ୍ଛା, ଇଏ ଜାଗାରେ ଏତେ ରୋଡ ଅଛି, ଇଏ ଜାଗାରେ ମାନେ ଗୋଟେ ଘର ଥିଲା ଏଠୁ, ଇଏ ଜାଗାରେ ଏତେ ଏଇଟା ଅଛି। ତ ମ୍ୟାପ୍ ଗୋଟେ ପ୍ଲଟ୍ ହେଇଯିବନି କି? ତ this is your chain survey. ଇଏ ଟାଇପ୍ ଆମେ କାମ କରୁଛୁ। ତ this type of survey is basically suitable for what? It is basically suitable for small area and having flat type of terrain, okay? Irregular surface ଥିବ ଯଦି, ତ ଚେନ୍ କୁ ୟୁଜ କରି ଆପଣ ଆରାମରେ ମାନେ ଭଲସେ ଇଏ ଡିଷ୍ଟାନ୍ସ ଗୁଡ଼ାକ କରେକ୍ଟଲି ମେଜର କରି ପାରିବେନି। Hence this type of method is basically suitable for small area having flat surface, flat terrain. ବୁଝିପାରୁଛନ୍ତି କି? ଏଇଟା ବହୁତ ଗୁଡ଼ାକ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହୁଏ ଚେନ୍ ସର୍ଭେରେ। କୋଉ ଇନଷ୍ଟ୍ରୁମେଣ୍ଟର କ'ଣ ୟୁଜ୍, ଓକେ, ତା ବିଷୟରେ ବି ଆମକୁ ପଢ଼ିବାର ଅଛି, ତା ଉପରେ ବି କ୍ୱେଶ୍ଚନ୍ ଆସିବ। ଓକେ, ଚେନ୍ର ୟୁଜ୍ କ'ଣ? ଚେନ୍ର ୟୁଜ୍ ତ ଲେନ୍ଥ ମେଜର କରିବା ପାଇଁ। ଟେପ୍ ଗୁଡ଼ାକ ବି ଆପଣ ୟୁଜ୍ କରିପାରିବେ। ତ କେତେ ଟାଇପ୍ର ଚେନ୍ ଅଛି, କେତେ ଟାଇପ୍ର ଟେପ୍ ଅଛି, ଆଉ କୋଉ କୋଉ ଜିନିଷ ୟୁଜ୍ ହେଉଛି, ସେ ସବୁ ଜିନିଷ ବିଷୟରେ ଆମକୁ ପଢ଼ିବାକୁ ପଡ଼ିବ। Instrument used in chain survey, okay, ତା ବିଷୟରେ ପଢ଼ିବା। ଏବେ ଦେଖନ୍ତୁ, ଏ ସର୍ଭେ ଗୁଡ଼ାକ ଆପଣ କରିଲେ, ଏବେ ଦେଖନ୍ତୁ, ଏବେ ତ ଆପଣ ଲାଇନ୍ ଗୁଡ଼ାକ ସବୁ ଜିନିଷ ମେଜର କରୁଛନ୍ତି, but in future let suppose ଆପଣଙ୍କୁ ଚେକ୍ କରିବାର ଅଛି କି ମୁଁ ଯେଉଁ ଏବେ ମେଜରମେଣ୍ଟ ନେଇଛି, ସେ ସବୁ ମେଜରମେଣ୍ଟ ମୋର କରେକ୍ଟ ଅଛି ନା ଭୁଲ ହେଇଯାଇଥିଲା। ତା ପାଇଁ ବି ଆମକୁ କିଛି ରେଫରେନ୍ସ ଛାଡ଼ିବାକୁ ପଡ଼ିବ ନା? ତ ଆମେ ସେଠି ରେଫରେନ୍ସ ବି ଛାଡ଼ିକି ରଖିବା। ଆଉ ତା ପାଇଁ ଆମେ ଚେକ୍ ଲାଇନ୍ ଗୋଟେ ଏଠି ଛାଡ଼ିଦେବା। ଚେକ୍ ଲାଇନ୍ ମାନେ ଆପଣ ନର୍ମାଲି ଏମିତି ବୁଝନ୍ତୁ, ଏମିତି ଗୋଟେ ଲାଇନ୍ଟା जो कि एज ए रेफरेंस କାମ କରୁଥିବ। କମ ସେ କମ ଦୁଇଟା ଚେକ୍ ଲାଇନ୍ ତ ଛାଡ଼ିବା କଥା। ଲେଟ୍ ସପୋଜ ଇଏ ଲାଇନ୍ ମୁଁ ଗୋଟେ ଏଠି ପ୍ଲଟ୍ କରିଲି ମେନ୍ ସର୍ଭେ ଲାଇନ୍ରୁ ଇଏ ଲାଇନ୍, ଆଉ ଇଏ ଲାଇନ୍କୁ ବି ଆକୁରେଟଲି ମେଜର କରୁଛି, ଆଉ ଇଏ ଜିନିଷ ମତେ ଜଣା କି this line is correct, R measurement ମୁଁ କରେକ୍ଟଲି ନେଇଛି। Let suppose this is check line 1. ଆଉ ଗୋଟେ ଲାଇନ୍ ଆପଣ ଚେକ୍ ଲାଇନ୍ କୋଉଠି ଛାଡ଼ିଦେଲେ, କୋଉଠି ବି ଏଠି ଲେଟ୍ ସପୋଜ ଇଏ ଲାଇନ୍ରୁ ଗୋଟେ ଚେକ୍ ଲାଇନ୍ ଆପଣ ଛାଡ଼ିଦେଲେ ଏଠି, ଓକେ, ଏଠି ଗୋଟେ ଚେକ୍ ଲାଇନ୍, ନହେଲେ ଇଏ ଯୋଉ ବେସ୍ ଲାଇନ୍ ଆପଣ ଡ୍ର କରିଛନ୍ତି, ବେସ୍ ଲାଇନ୍ର ବି ତ ମେଜରମେଣ୍ଟ ଆକୁରେଟଲି ହେଇଛି, ବେସ୍ ଲାଇନ୍ ଉପରେ ଛାଡ଼ି ଦିଅନ୍ତୁ ଚେକ୍ ଲାଇନ୍ ଗୋଟେ। ଓକେ, ଲେଟ୍ ସପୋଜ କି ଏଠି ମୁଁ ଗୋଟେ ଆଉ ଗୋଟେ ଚେକ୍ ଲାଇନ୍ ବେସ୍ ଲାଇନ୍ ଉପରେ ଏମିତି ଇଏ ଲାଇନ୍ଟା ମୁଁ ଛାଡ଼ିଦେଲି ଏଠି, ଓକେ, C2। ତ ଇଏ C1 और C2 ये ସବୁ ଯୋଉ ଲାଇନ୍ ହେଲା, ଏଇଟା କ'ଣ? Check line. Check line ମାନେ ଚେକ୍ ଲାଇନ୍ କ'ଣ ପାଇଁ ୟୁଜ୍ ହୁଏ କି ଆପଣଙ୍କର ଯୋଉ ମେଜରମେଣ୍ଟ ଗୁଡ଼ାକ ଆପଣ ନେଇଛନ୍ତି, ସେ ମେଜରମେଣ୍ଟ ଇନ୍ ଫ୍ୟୁଚର ଚେକ୍ କରିବା ପାଇଁ କି ସେ ମେଜରମେଣ୍ଟ ଗୁଡ଼ାକ କରେକ୍ଟ ଥିଲା ନା ଭୁଲ ଥିଲା। ଲୋକମାନେ ଆଇବେ ନା ଇନ୍ସପେକ୍ସନ କରିବା ପାଇଁ, ଚେକ୍ କରିବା ପାଇଁ, ତ ତାଙ୍କୁ ଗୋଟେ ରେଫରେନ୍ସ ତ ଦରକାର ତା ପାଇଁ। Okay, so check line is a type of line which is used to check the accuracy of other lines. ମାନେ other line ଗୁଡ଼ାକ ଯୋଉ ବି ଇଏ ଟାଇ ଲାଇନ୍ ଏସବୁ ଡିଷ୍ଟାନ୍ସ ଆପଣ ମେଜର କରିଛନ୍ତି, ସେଇଟା ଆକୁରେଟଲି ମେଜର କରିଛନ୍ତି ନା କରିନାହାନ୍ତି, ତାକୁ ଚେକ୍ କରିବା ପାଇଁ ଆମେ ଏ ଚେକ୍ ଲାଇନ୍ ବି ଗୋଟେ ସେଠି ଆଜ୍ ଏ ରେଫରେନ୍ସ ଛାଡ଼ି କରି ରଖିବା ଚେନ୍ ସର୍ଭେରେ। ଇଏ ସବୁ ହେଉଛି ଡିଫରେଣ୍ଟ ଲାଇନ୍ ଗୁଡ଼ାକ, ଠିକ ଅଛି। ତ ଇଏ ଷ୍ଟେପ୍ରେ ଚେନ୍ ସର୍ଭେ ହେଉଛି। ତ କ'ଣ କ'ଣ ହେଇଗଲା, କୋଉ କୋଉ ଲାଇନ୍ ଗୁଡ଼ାକ? ସବୁଠୁ ଫାର୍ଷ୍ଟ ମେନ୍ ସର୍ଭେ ଷ୍ଟେସନ। ତ ମେନ୍ ଷ୍ଟେସନକୁ କନେକ୍ଟ କରିବା ଲାଇନ୍, ତାକୁ ଆମେ କହିବା main survey lines or main lines, ଠିକ ଅଛି। ତାପରେ ହେଉଛି ବେସ୍ ଲାଇନ୍, ତାପରେ ହେଉଛି ଚେକ୍ ଲାଇନ୍, ତାପରେ ହେଉଛି ଟାଇ ଲାଇନ୍। ତ ଇଏ ସବୁ କିଛି କିଛି ଲାଇନ୍ ଅଛି, ଆ ବିଷୟରେ ଆମେ ଲେଖିବା। ତ ଲେଖନ୍ତୁ ଭାଇ ଆ ବିଷୟରେ। Okay, main survey station और मेन स्टेशन या फिर आपको हमें कंट्रोल पॉइंट କହିପାରିବା। These point are considered such that the whole area to be surveyed get covered. Okay, जो भी पूरा कंप्लीट एरिया को ଆପଣଙ୍କୁ सर्वे କରିବାର ଅଛି, ये पॉइंट ଗୁଡ଼ାକ ଆମେ ଏମିତି ସିଲେକ୍ଟ କରିବା କି ये ପୂରା ଏରିଆଟା କଭର ହେଇଯିବ। ଯେମିତି ABCD ଏଠି कंट्रोल पॉइंट ଆମେ ସିଲେକ୍ଟ କରିଲୁ। ଓକେ, ଆକୁ कंट्रोल पॉइंट କହିପାରିବା और मेन सर्वे स्टेशंस କହିପାରିବା, मेन स्टेशंस କହିପାରିବା। Yes or not? So these points are considered such that the whole area to be surveyed get covered, है ना? Example the ABCD. Now main survey lines, line joining to main survey station, line joining to main survey station is called as main survey line simply. Is it clear? Next, base line ମାନେ କ'ଣ? ଆଚ୍ଛା, ଆପଣ ଲେଖିବେ ଯଦି ତ ଭିଡ଼ିଓ ପାଉଜ କରି ଲେଖନ୍ତୁ, ବାକି ଇଏ ନୋଟ୍ସ है ନା, ମୁଁ ତ ଆଭେଲେବଲ କରେଇଦେବି ଆପଣଙ୍କୁ। ତ କ୍ଲାସରୁମ୍ ପ୍ରୋଗ୍ରାମରେ ଜଏନ୍ କରନ୍ତୁ, Concept Decoder Android application download କରନ୍ତୁ, ସେଠି OSSC JE 24 classroom program ଥିବ, ସେଠି ଜଏନ୍ କରନ୍ତୁ। ଇଏ ସବୁ ଭିଡ଼ିଓ ବି ସେ କ୍ଲାସରୁମ୍ ପ୍ରୋଗ୍ରାମରେ ଅପଲୋଡ ହେଇଯିବ ଅଟୋମେଟିକଲି, ସେଠି କ୍ଲାସ୍ ନୋଟ୍ସ ବି ଅପଲୋଡ ହେଇଯିବ। Getting my point? Okay, next move କରିବା। ବେସ୍ ଲାଇନ୍, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ବେସ୍ ଲାଇନ୍ ଏଇଟା ଗୋଟେ ଏମିତି ଲାଇନଟା, ଯେମିତିକି ଇଏ ଗ୍ରୀନ୍ ବାଲା ଲାଇନ୍ ଏଠି ଆମେ ପ୍ଲଟ୍ କରିଥିଲୁ, ଏସି ଲାଇନ୍। ମୁଁ କ'ଣ କହିଥିଲି? It is a biggest line, okay, जो कि ये पूरा एरिया को टू इक्वल हाफ ରେ डिवाइड କରୁଥିବ। ତ ଇଏ ଲାଇନ୍ କୁ ବହୁତ ହାଇ ଏକୁରେସି ସହିତ ଆମକୁ ମେଜର କରିବାର ଅଛି। ଆଉ ଇଏ ଲାଇନ୍ କୁ ମେଜର କରିବା ପାଇଁ ଆମେ ଗୋଟେ special type of tape use କରୁ, ଯାହାକୁ ଆମେ କହୁଛୁ ଇନଭାର ଟେପ୍। ଠିକ ଅଛି, ଏତିକି ଏକା ଡେଟା ଅଛି ରିଲେଟେଡ୍ ଟୁ ବେସ୍ ଲାଇନ୍। ତ ଲେଖନ୍ତୁ, base line, it is the biggest central line, it is the biggest central line which divide the whole area into two parts. Example ଏଠି ଲେଖିଛି ମୁଁ, ଯେମିତିକି AC line ଟା, let's suppose it is a base line, okay? AC line ଟା base line. Its measurement should be done with high accuracy, high precision. Invar tape is used to measure baseline. Invar କଣ? Invar is a type of material which is alloy of nickel and iron. କେତେ nickel? 35% nickel and 65% iron. Exam ରେ ପଚାରୁଛନ୍ତି। ଠିକ ଅଛି, ନେକ୍ସଟ ବେସ୍ ଲାଇନ୍ ସରିଲା। ଭିଡ଼ିଓ ପଜ୍ କରନ୍ତୁ, ନୋଟ୍ସ କରି ନିଅନ୍ତୁ। Next, check line. What is check line? Check line ଯେମିତି କି ମୁଁ କହିଲି, ଏକ୍ଜାମ୍ପଲ ଏଠି ଆମେ ଯେମିତି କି ଏଠି C1 and C2 ଆମେ ଚେକ୍ ଲାଇନ୍ ଦୁଇଟା ଦେଇଥିଲୁ, yes or not? ତ ଚେକ୍ ଲାଇନ୍ ଇନ୍ ଫ୍ୟୁଚର ପାଇଁ ଯଦି ମେଜରମେଣ୍ଟକୁ ଚେକ୍ କରିବାର ଅଛି, ଏକ୍ଜାମ୍ପଲ ଏଠି ଗୋଟେ ମିନିଟ୍, କି ଆପଣ ଯୋଉ ବି ମେଜରମେଣ୍ଟ ଗୁଡ଼ାକ ନେଇଛନ୍ତି ସେଟା କରେକ୍ଟ ଅଛି ନା ନାହିଁ, ତାକୁ ଚେକ୍ କରିବା ପାଇଁ ଆମକୁ ଗ୍ରାଉଣ୍ଡରେ କିଛି ଜିନିଷ ଛାଡ଼ିବାକୁ ପଡ଼ିବ ରେଫରେନ୍ସ। ତ ସେ ରେଫରେନ୍ସଟା ହେଉଛି ଆମର check line, yes or not? ଯେମିତି C1 C2 line ଏଠି ମୁଁ ଦେଇଥିଲି। ତ ये check line are the line used for checking the accuracy of other line measured, other lines, line measurements, okay, other line measurements. So it is used to check the accuracy of other line measurement. ମନେ ରଖିଥିବେ, ଚେକ୍ ଲାଇନ୍ କୁ ୟୁଜ କରି ଆମେ କୋଉ ଡିଟେଲ କୁ ରିପ୍ରେଜେଣ୍ଟ କରିବାନି, କୋଉ ଜିନିଷକୁ ଶୋ କରିବାନି। ଠିକ ଅଛି? It is just a line which is left in that particular survey, okay, which is used to check the accuracy of other lines. Those type of lines are called as check line. ଯେତେ ଚେକ୍ ଲାଇନ୍ ଆପଣ ଛାଡ଼ି ପାରିବେ ସେତେ ବଢିଆ, ଯେତେ ରେଫରେନ୍ସ ଆପଣ ଛାଡ଼ି ପାରିବେ, yes or not? Check line କୁ ଆମେ କେବେ କେବେ ପ୍ରୁଫ ଲାଇନ୍ ବି କହିବା। ଆର୍ ଆଉ ଗୋଟେ ୱାର୍ଡ ଅଛି ପ୍ରୁଫ ଲାଇନ୍। ପ୍ରୁଫ ଲାଇନ୍ ହଉ କି ଚେକ୍ ଲାଇନ୍ ହଉ, both are same word. ଠିକ ଅଛି? Don't be confused any time. Next, tie line. Tie line କ'ଣ? Any line taken to collect the details on ground is called as tie line. Offset is also type of a tie line only, okay? ଆଉ ଗୋଟେ ଜିନିଷ କହୁଛି, ଚେନ୍ ସର୍ଭେରେ ସବୁବେଳେ ମନେ ରଖିଥିବେ, ଆମେ କେବେ ବି ଗୋଟେ ପଏଣ୍ଟକୁ ଯଦି ଲୋକେଟ୍ କରିବା, ମାନେ ଲେଟ୍ ସପୋଜ ଏଠି ଗୋଟେ ଘରଟା ଅଛି, ଇଏ ପଏଣ୍ଟକୁ ଆମକୁ ଲୋକେଟ୍ କରିବାର ଅଛି। ତ ଏଇଟା main survey station, main survey station, sorry, main survey line. Let suppose A ଆହୁରି ବି, ଏଇଟା ହଉଛି ଗୋଟେ ମେନ୍ ସର୍ଭେ ଲାଇନ୍। ତ ଆମେ ଆକୁ କେମିତି ଲୋକେଟ୍ କରିପାରିବା? ଆମକୁ ଲୋକେଟ୍ କରିବା ପାଇଁ କମ ସେ କମ ଦୁଇଟା ରେଫରେନ୍ସ ଦରକାର। This is a principle of survey. ଏ ଜିନିଷଟା ମନେ ରଖିଥିବେ, ଦୁଇଟା ରେଫରେନ୍ସ ଦରକାର। ମାନେ let's suppose this is point C, ଏଠି ଗୋଟେ ଘର ଅଛି, ତ ଆପଣଙ୍କୁ ଲୋକେଟ୍ କରିବାର ଅଛି। ତ ଇଏ ଏଣ୍ଡରୁ ଆପଣ କହିଲେ କି ପଏଣ୍ଟ ସି ଏତିକି ଡିଷ୍ଟାନ୍ସରେ, ଇଏ ଏଣ୍ଡରୁ କହିଲେ ପଏଣ୍ଟ ସି ଏତିକି ଡିଷ୍ଟାନ୍ସରେ। ତ ये जो लाइन ଅଛି, जो main survey line, this is your main survey line, main survey line, main survey line. Main survey line ରୁ ଇନକ୍ଲାଇନ୍ଡ ୱେ ରେ ଆପଣ ଦୁଇଟା ଲାଇନ୍ ଲେନ୍ଥ ମେଜର କରିଲେ, ପଏଣ୍ଟ ଏ ରୁ ପଏଣ୍ଟ ବି ରୁ ପଏଣ୍ଟ ସି ଯାଏ, ଆଉ ଆପଣ ଇଏ ପଏଣ୍ଟ ସି କୁ ଲୋକେଟ୍ କରିଲେ। ତ ଦୁଇଟା ରେଫରେନ୍ସ ଆପଣ ପାଇଲେ ଏଠି। ତ ଇଏ ଯୋଉ ଲାଇନ୍ସ ହେଲା, ଆକୁ ଆମେ ଟାଇ ଲାଇନ୍ କହୁଛୁ। କଣ ପାଇଁ? This tie line are plotted here to just to represent this particular point C. ସେ ଜାଗାରେ କିଛି ଅବଜେକ୍ଟ ଥାଇପାରେ, okay? This is a tie line, okay? Now offset is also a type of tie line. ଯେମିତି କି main survey line ଅଛି ଆପଣ ପାଖରେ, this is your point A, point B. Let's suppose this is your main survey line, okay? This is again your main survey line, main survey line. ଆପଣ ପଏଣ୍ଟ ସି କୁ ଏମିତି ରିପ୍ରେଜେଣ୍ଟ କରିପାରିବେ और ସେମ୍ ପଏଣ୍ଟ ସି କୁ ଆମେ ଅଫସେଟ୍ ମେଥଡ ରୁ ବି ରିପ୍ରେଜେଣ୍ଟ କରିପାରିବା। ଆଉ ସେ ଅଫସେଟ୍ ମେଥଡଟା କଣ? ଓକେ, ଅଫସେଟ୍ ମେଥଡ ଆମେ ଇଏ ପଏଣ୍ଟ ବି ରୁ ଟିକେ ଉପରକୁ ପଳେଇବା, ଲେଟ୍ ସପୋଜ, और ପଏଣ୍ଟ ଏ ରୁ ଆମେ ତଳକୁ ଆସିପାରିବା କି ପଏଣ୍ଟ ବି ରୁ ଉପରକୁ ଯାଇପାରିବା। କୋଉ ଜାଗାରେ ତ ଜିରୋ ଗୋଟେ କନସିଡର କରିବା ନା। ଲେଟ୍ ସପୋଜ ଏଠି ଜିରୋ ଆମେ କନସିଡର କରୁଛୁ, ତ ପଏଣ୍ଟ ବି ରୁ ଉପରକୁ ଆମେ ଗଲୁ। ଲେଟ୍ ସପୋଜ ଏଇଟା ହେଇଗଲା ପଏଣ୍ଟ ଡି, ଠିକ ଅଛି? ପଏଣ୍ଟ ଡି, ତ ଡି ରୁ ସି ଆମେ ଗୋଟେ ଅଫସେଟଟା ମେଜର କଲୁ। ଅଫସେଟ ମାନେ କଣ? ଏକଦମ 90 ଡିଗ୍ରୀ ଆଙ୍ଗେଲଟା। ତ this is your offset technique. ତ ଏଠି ବି ଦୁଇଟା ରେଫରେନ୍ସ ଆମେ ନେଲୁ, କଣ? ବିଡି ଇଏ ଲେନ୍ଥଟା ମେଜର କଲୁ, ତାପରେ ଡିସି ତ ମେନ୍ ସର୍ଭେ ଲାଇନରୁ DC ଟା ଗୋଟେ ଅଫସେଟ୍ ଆମେ ମେଜର କରିନେଲୁ, ଆକୁ ଆମେ କହିବା ଅଫସେଟ୍। ତ it is also a type of tie line only, but ଏଇଟା ଆକୁ ଆମେ ସ୍ପେଶାଲ ନେମ୍ ଦଉଛୁ କ'ଣ? ଅଫସେଟ୍। କ'ଣ ପାଇଁ ବୋଲେ ଆଙ୍ଗେଲଟା 90 ଡିଗ୍ରୀ ଅଛି ମେନ୍ ସର୍ଭେ ଲାଇନରୁ। Getting the point? Okay, ତ ଇଏ ଟାଇପ ତ this is the principle, okay, chain survey ରେ କି କେମିତି ଆମେ ଗୋଟେ ପଏଣ୍ଟକୁ ଲୋକେଟ୍ କରିବା। ତ ରିପ୍ରେଜେଣ୍ଟେସନର ଟେକ୍ନିକ୍ ହଉଛି ଏଇଟା। ଆପଣଙ୍କୁ ମିନିମମ୍ ଦୁଇଟା ରେଫରେନ୍ସ ଦରକାର, ଠିକ ଅଛି, ଦୁଇଟା ଲେନ୍ଥ। ଓକେ, ବେସିକଲି ଏଠି ଚେନ୍ ସର୍ଭେରେ ଆମେ ଲେନ୍ଥ ଗୁଡ଼ାକୁ ହିଁ ମେଜର କରୁଛୁ। ଏବେ ଦେଖନ୍ତୁ, ଯୋଉ ଷ୍ଟାର୍ଟିଂରେ ମୁଁ ପୁରା ଥିଓରିଟା ଦେଇଥିଲି, ଏବେ ଏ ଜିନିଷକୁ ପଢିବା ତ ଆରାମରେ ଆମେ ବୁଝିପାରିବା ସବୁ ଜିନିଷ, ଠିକ ଅଛି। ତ ଏବେ ଆକୁ ରିଡ୍ କରନ୍ତୁ। Chain surveying is a type of surveying that involves taking measurement only in a linear manner in the field. ମାନେ ଖାଲି ଲେନ୍ଥ ର ମେଜରମେଣ୍ଟ ଗୁଡାକ ହଉଛି ଫିଲ୍ଡ ରେ। It is appropriate for surveying small area with uncomplicated features and relatively flat terrain. ମାନେ uncomplicated features ମାନେ ପୋଖରୀ ବହୁତ ବଡ, ମାନେ uncomplicated features ବି ରହିବା କଥା ନା, ତ ସେଟା ବି ନାଇଁ କି ଯେମିତି ଖାଲି ନର୍ମାଲ ବିଲ୍ଡିଂ ଏସବୁ ଟ୍ରି ଗଛ, ଓକେ। ଆଉ ଟ୍ରି ବି ଏମିତି ନାଇଁ କି ପୁରା ଫରେଷ୍ଟ ଏରିଆରେ ଆପଣ ପଳେଇଲେ ଚେନ୍ ସର୍ଭେ କରିବା ପାଇଁ, ଗୋଟେ ଆମ୍ବ ଗଛ ଅଛି ନହେଲେ ଗୋଟେ ମହୁ ଗଛ ଅଛି, ଏମିତି ଲାଇକ୍ this, ଗୋଟେ ଦୁଇଟା ଗଛ ଅଛି, ଗୋଟେ ପଣସ ଗଛ ଅଛି, ଲାଇକ୍ this ତିନି ଚାରିଟା ଗଛ ଅଛି ସେ ଏରିଆରେ, ତ ତାର ଡିଟେଲ୍ସ ଆମେ ନେଇପାରିବା। ଏବେ ପୁରା ଗଛ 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 ଫରେଷ୍ଟ ଏରିଆ ଭଳିଆ ଅଛି, ତ ସେଠି ଆପଣ ଚେନ୍ ସର୍ଭେ କଣ୍ଡକ୍ଟ କରିପାରିବେନି ନା, ଅବଷ୍ଟିକାଲ ହେଇଯିବ ନା ଚେନିଂ ରେ, it will be obstacle to chaining, okay. ତ ସେତେ କମ୍ପ୍ଲିକେଟେଡ ଫିଚର୍ସ ଥିଲେ ବି ୟାକୁ ଆପଣ ୟୁଜ କରିପାରିବେନି। ସ୍ମଲ୍ ଏରିଆ ପାଇଁ it is suitable, ଆଉ ଫ୍ଲାଟ୍ ଟେରେନ୍ ରହିବା କଥା। ଏସବୁ ଜିନିଷ ପଚାରିବେ, in which case we can adopt a chain survey. Okay, so these are the conditions in which chain survey is suitable. It is named after the primary equipment frequently utilized, which is the chain. Chain କୁ ଆମେ ବହୁତ ୟୁଜ କରୁଛୁ chain survey ରେ, ତ ତା ନାଁ ପଛରେ, ଚେନ୍ ନାଁ ପଛରେ ଇଏ ସର୍ଭେ ର ନାଁ ବି ଦିଆ ହେଇଯାଇଛି ଚେନ୍ ସର୍ଭେ, ଠିକ ଅଛି। ଏବେ ଦେଖନ୍ତୁ ଏଠି ଯୋଉ ପ୍ରୋସିଡ୍ୟୁର ମୁଁ ଏବେ ଲେଖିଛି, ଇଏ ସବୁ ଜିନିଷ ହିଁ ମୁଁ ଆପଣଙ୍କୁ ଇଏ ଡାଇଗ୍ରାମ ଥ୍ରୁରୁ ଏକ୍ସପ୍ଲେନ କରିଥିଲି। ଓକେ, ଏ ଡାଇଗ୍ରାମ ଥ୍ରୁରୁ ଇଏ ସବୁ ଜିନିଷ ହିଁ ମୁଁ ଆପଣଙ୍କୁ ସବୁ ଏକ୍ସପ୍ଲେନ କରିଥିଲି, ଏ ଲାଇନ୍ସ ଗୁଡାକ ଏକ୍ସପ୍ଲେନ କରିଥିଲି। ତାପରେ ଏଠି ଏବେ ମାନେ କେମିତି ଗୋଟେ ପଏଣ୍ଟକୁ ଆମେ ଲୋକେଟ କରିବା ବାଇ ୟୁଜିଂ ଚେନ୍ ସର୍ଭେ, ଏଇଟା ଇଏ ଜିନିଷ ମୁଁ ଏକ୍ସପ୍ଲେନ କରିଲି। ସେମ୍ ସବୁ ଜିନିଷ ଗୁଡାକ ଏଠି ଲେଖା ହେଇଛି ପ୍ରୋସିଡ୍ୟୁରରେ। ତ ଗୋଟେ ଗୋଟେ ସେଣ୍ଟେନ୍ସ ପଢିବା, ବୁଝିଯିବା ଆରାମରେ। ଇଂଲିଶ ଆମେ ସିଧା ପଢି କରି ଘୋଷିଦେଲେ ମନ ରହିବ ନାହିଁ, ବଟ୍ ଗୋଟେ ଥର ବୁଝିଦେବେନି କି ତାପରେ ପଢିବେ, ଆଚ୍ଛା ଆରେ ଭାଇ ଏଇଟା ତ ବହୁତ ଇଜି ଥିଲା ଗୁରୁ, ଏମିତି। ଓକେ, ଗେଟିଂ ଦି ପଏଣ୍ଟ? ପଢନ୍ତୁ। Procedure in chain survey. Chain surveying consists of measuring the lengths of a series of straight line with tape or chain and then collecting the details on the ground relative to this line. ଯେମିତି କଣ କହୁଛି, ମେନ୍ ସର୍ଭେ ଲାଇନ ଗୁଡାକ ଏସବୁ ବନେଇଲ, ତାପରେ ବହୁତ ଗୁଡାକ ଲେନ୍ଥ ଲାଇନ ଗୁଡାକ ଆପଣ ମେଜର କରୁଛନ୍ତି, ଷ୍ଟ୍ରେଟ୍ ଲାଇନ ଗୁଡାକ, ତାପରେ ଏଠି କିଛି ଡିଟେଲ ଥିବ, ଏଠି କିଛି ଡିଟେଲ ଥିବ, ଏଠି କିଛି ଥିବ, ତ ଇଏ ସବୁ ଡିଟେଲ୍ସ ଗୁଡାକ ଆମେ କଲେକ୍ଟ କରୁଛୁ। ତ ଇଏ ଜିନିଷ ଗୁଡାକ ଆମେ କରୁଛୁ ଚେନ୍ ସର୍ଭେରେ। Yes, okay, we are measuring the length and taking the details. Next, the details are located by measuring two other lines. जो ଏବେ କନସେପ୍ଟ ଏଇଟା ବୁଝେଇଥିଲି ଏଠି, this one important. Okay, chain ଆମକୁ always କୋ ବି ସର୍ଭେରେ, ଚେନ୍ ସର୍ଭେ ହଉ, ଟ୍ରାଭର୍ସିଂ ହଉ, କୋ ବି ସର୍ଭେରେ ଗୋଟେ ପଏଣ୍ଟକୁ ଲୋକେଟ୍ କରିବା ପାଇଁ ଦୁଇଟା ରେଫରେନ୍ସ ଦରକାର। ସେ ଦୁଇଟା ରେଫରେନ୍ସ ଏଠି ଦୁଇଟା ଲେନ୍ଥ ହେଇପାରେ, ଯେମିତି ଚେନ୍ ସର୍ଭେରେ। ଟ୍ରାଭର୍ସିଂ ରେ ଗୋଟେ ଲେନ୍ଥ ଗୋଟେ ଆଙ୍ଗେଲ ହେଇପାରେ, କମ୍ପାସ ସର୍ଭିଂ ରେ ଦୁଇଟା ଆଙ୍ଗେଲ ହେଇପାରେ। ये type we always need two reference, this is important. Okay, ତ ସେ ପଏଣ୍ଟ ଏଠି ଲେଖା ହେଇଛି, the details are located by measuring two other lines known as tie or by measuring offset at right angle to main survey line. Okay, two other line ଯେମିତି କି ଏଇଟା ଏଠି ମୁଁ କହିଲି ଆପଣଙ୍କୁ tie line, ଦୁଇଟା other line, ଆକୁ ୟୁଜ କରି ଡିଟେଲ କୁ ଲୋକେଟ କରିପାରିବା, और ମେନ୍ ସର୍ଭେ ଲାଇନ ରୁ ଅଫସେଟ ଗୋଟେ ନେଇଯିବା, ସେଟା ବି ୟୁଜ କରି ଆମେ ଡିଟେଲ ମେଜର କରିପାରିବା। ଅଫସେଟ ମେଥଡ ଟା ଯଦି ଡିଟେଲ୍ସ ଷ୍ଟ୍ରେଟ ଫରୱାର୍ଡ ଅଛି, ଅଫସେଟ ମେଥଡ ବହୁତ ଇଜି ହେଇଯିବ। ଓକେ, ଏବେ ଦେଖନ୍ତୁ, when a larger area is to be surveyed, ଯଦି ଏରିଆଟା ଟିକେ ବଡ ଅଛି, ଲାର୍ଜର ଏରିଆ ଅଛି, ତ using tie and offset method, ମାନେ ଚେନ୍ ସର୍ଭେ ୟୁଜ କରି, ମାନେ when a larger area is to be surveyed using tie and offset method, a network of triangles covering the complete area is made. ଏଠି ଦେଖନ୍ତୁ ଗୋଟେ ଏରିଆ ଥିଲା, ତାପରେ ଆମେ ଏ ଏରିଆକୁ ଅଲଗା ଅଲଗା ଟ୍ରାଙ୍ଗଲ୍ସ ରେ ଡିଭାଇଡ କଲୁ ନା ନାଇଁ? ଏବେ ଇଏ ଟ୍ରାଙ୍ଗଲ୍ସ ରୁ ଡିଭାଇଡ କଲା ପରେ ଇଏ ଯୋଉ ଲାଇନ୍ସ ଗୁଡାକ ଅଛି, ଏ ସବୁ କିଛି ବେସ୍ ଲାଇନ ହେଇଗଲା, ମେନ୍ ସର୍ଭେ ଲାଇନ୍ସ ହେଇଗଲା, ଇଏ ବି ଲାଇନ୍ସ ମେନ୍ ସର୍ଭେ ଲାଇନ୍ ହେଇଗଲା। ତ ଟ୍ରାଙ୍ଗଲର କୋଉ ସାଇଡରୁ ବି, କୋଉ ଗୋଟେ ସାଇଡରୁ ଏଠୁ ମୁଁ ଇଏ ଡିଷ୍ଟାନ୍ସ ମେଜର କରିନେବି, ତ ଡିଟେଲ୍ସ ଗୁଡାକ ବେଶୀ କଭର ହେଇପାରିବ ଇଜିଲି, ସେ ଏରିଆଟାକୁ ଆମେ କଭର କରି ସର୍ଭେ କରିପାରିବା, ୟେସ୍ ଅର୍ ନଟ୍? ତ ସେ ପଏଣ୍ଟ ଏକା ଲେଖା ହେଇଛି, when a larger area is to be surveyed using ties and offset method, a network of triangle covering the complete area is made. The details are noted with respect to side of these triangles using tie and offset method. Okay, ମାନେ ସେ ପୁରା ଓଭରଅଲ ଏରିଆକୁ ଛୋଟ ଛୋଟ ଟ୍ରାଙ୍ଗଲ୍ସ ରେ ଡିଭାଇଡ କରି ତାପରେ ଯୋଉ ଟ୍ରାଙ୍ଗଲ ର ସାଇଡ ଗୁଡାକ ଅଛି ତାର ରେସ୍ପେକ୍ଟ ରେ ଆମେ ଡିଟେଲ ଗୁଡାକ ନୋଟ କରି ନେବା, ମ୍ୟାପ ବନେଇଦବା। ତାପରେ ଲେନ୍ଥ ତ ମେଜର କରିବାର ଅଛି ନା କେମିତି ବି ଆପଣଙ୍କୁ। ବୁଝିଗଲେ କି? ପ୍ରୋସିଡ୍ୟୁର ବହୁତ ସିମ୍ପଲ ଥିଲା, ଯୋଉ ଜିନିଷ ମୁଁ ଆପଣଙ୍କୁ ଏକ୍ସପ୍ଲେନ କରିଛି ଅଲରେଡି। ଠିକ ଅଛି? ତ ଇଏ ସବୁ ଜିନିଷ ମନେ ରଖିଥିବେ। ଇଏ ଡେଫିନେସନଟା ଭେରି ଇମ୍ପୋର୍ଟାଣ୍ଟ, ଏ ଡେଫିନେସନଟା ଭେରି ଇମ୍ପୋର୍ଟାଣ୍ଟ। ଆଇରୁ ଅବଜେକ୍ଟିଭ କ୍ୱେଶ୍ଚନ କେମିତି ବି ସେଣ୍ଟେନ୍ସ ବାଲା ବୁଲେଇ ବୁଲେଇ ଦବ। ଆମେ କ୍ୱେଶ୍ଚନ ସଲଭିଂ କରିଲା ବେଳେ ଦେଖିବା, ଇଏ ଡେଫିନେସନ ରୁ ହିଁ ବହୁତ ଗୁଡାକ କ୍ୱେଶ୍ଚନ ଆସିଯାଇଛି। ଠିକ ଅଛି? ତ it is very important definition, ତ ଯୋଉ କି ଆପଣଙ୍କୁ ମନେ ରଖିବାର ଅଛି। ତାପରେ ଇଏ ପ୍ରୋସିଡ୍ୟୁର ତ ଆପଣଙ୍କୁ ମୁଁ ଅଲରେଡି ବୁଝେଇ ସାରିଛି ଏଠି କି ଫାର୍ଷ୍ଟ ସେ ଏରିଆରେ କଣ୍ଟ୍ରୋଲ ଷ୍ଟେସନ ସିଲେକ୍ଟ କରନ୍ତୁ, ଏମିତି କି ପୁରା ଏରିଆଟା କଭର ହେଇଯାଉ। ତାପରେ ମେନ୍ ସର୍ଭେ ଲାଇନ ଯାକ ଡ୍ର କରନ୍ତୁ, ତାପରେ ବେସ୍ ଲାଇନ ଡ୍ର କରନ୍ତୁ ଯୋଉ କି ସେ ପୁରା ଏରିଆକୁ ଟୁ ଇକ୍ୱାଲ ପାର୍ଟରେ ଡିଭାଇଡ କରୁଥିବ। ତାପରେ ଯଦି ଏରିଆଟା ବଡ ଅଛି ତ ଛୋଟ ଛୋଟ ଟ୍ରାଙ୍ଗଲରେ କନଭର୍ଟ କରନ୍ତୁ ସେ ଏରିଆକୁ। ତାପରେ ଟ୍ରାଙ୍ଗଲରେ କନଭର୍ଟ କଲା ପରେ ସେ ଟ୍ରାଙ୍ଗଲର ସାଇଡ ଗୁଡାକରୁ ଆପଣ ଟାଇ ଲାଇନ୍ସ ଅର ଅଫସେଟ ଗୁଡାକ ପ୍ଲଟ କରି ସେ ଯୋଉ ବି ଗ୍ରାଉଣ୍ଡରେ ଡିଟେଲ୍ସ ଅଛି ତାକୁ ରେକର୍ଡ କରନ୍ତୁ, ଲେନ୍ଥ ଗୁଡାକ ସବୁ ମେଜର କରନ୍ତୁ, ଚେକ୍ ଲାଇନ୍ ଛାଡ଼ି ଦିଅନ୍ତୁ। ଇନ୍ ଫ୍ୟୁଚର କିଛି ମେଜରମେଣ୍ଟ ଯଦି ଭୁଲ ଭାଲ ଅଛି, କିଏ ଯଦି ଚେକ୍ କରିବା ପାଇଁ ଆସୁଛି ତ ସେ ଚେକ୍ ଲାଇନକୁ ୟୁଜ୍ କରି ପୁରା ସେ ସର୍ଭେଟା ଆପଣ କରେକ୍ଟ ଅଛି ନା ଭୁଲ ଅଛି ତାକୁ ଚେକ୍ କରିପାରିବ। ବାସ୍, ସରିଲା ସର୍ଭେ, ଚେନ୍ ସର୍ଭେ। ଏତିକି ଏକା procedure. Getting the point? Okay, very easy, very easy. ଏସବୁ ଜିନିଷ ହିଁ ନ ବୁଝିଲେ ଆରେ କେମିତି ହେବ, କେମିତି ହେବ ଗୁରୁ, କେମିତି ହେବ? ବୁଝିଗଲେ it's Nothing. Okay, this. ଚାଲନ୍ତୁ, ଏବେ ଯୋଉ ଆମର ନେକ୍ସଟ ଟପିକଟା ଅଛି ଆଇରେ, ଇଏ ଟପିକକୁ ଆମେ କଣ୍ଟିନ୍ୟୁ କରିବା ନେକ୍ସଟ କ୍ଲାସରେ। ବଟ୍ ଏଠି ମୁଁ ଇଏ ଫର୍ଷ୍ଟ ଇନଷ୍ଟ୍ରୁମେଣ୍ଟ ବିଷୟରେ, ଚେନ୍ ବିଷୟରେ ମୁଁ ଆପଣଙ୍କୁ ବତାଉଛି। ନେକ୍ସଟ କ୍ଲାସରେ ଇଏ ଟପିକ ଉପରେ କଣ୍ଟିନ୍ୟୁ କରିବା। ଠିକ ଅଛି? Equipments used in chain surveying. The most common equipment used in chain surveying is chain and tape. ତ ଚେନ୍ ବିଷୟରେ ଆମେ ପଢିବା। Okay, types of chain in surveying, କେତେ କେତେ ଟାଇପ ଅଫ ଚେନ୍ ଅଛି। ତ ଏ ଟେବଲ ଦେଖନ୍ତୁ, ଆମ ପାଖରେ ବେସିକଲି ଫୋର ଟାଇପ ର ଚେନ୍ ଅଛି: revenue chain, Gunter's chain, engineer's chain, metric chain. ସବୁ ଚେନ୍ ଷ୍ଟିଲ ର ପ୍ରିପେୟାର ହୁଏ, ଷ୍ଟିଲ ଆଉ ଗ୍ୟାଲଭାନାଇଜଡ ଷ୍ଟିଲ। ଏମିତି ନାହିଁ କି ଗ୍ୟାଲଭାନାଇଜଡ ଷ୍ଟିଲ ମାନେ କୋରୋଜନ ଲାଗିବନି ତାହିଁରେ। ଓକେ, ଗ୍ୟାଲଭାନାଇଜଡ ଷ୍ଟିଲ ମାନେ ଆରେ କୋରୋଜନ ଲାଗିବନି, ଷ୍ଟେନଲେସ୍ ଷ୍ଟିଲ। ଓକେ, ଏ ସବୁର ଚେନ୍ ବେସିକଲି ପ୍ରିପେୟାର ହୁଏ। ଯୋଉ ଡାୟାମିଟର ରହୁଛି ଏ ଚେନ୍ ରଡ୍ ର, dia is approximately 4 mm। ଏ ଜିନିଷ ବି ମନେ ରଖିଥିବେ ଗୁରୁ, ଆଜିକାଲି ଏକ୍ଜାମ ରେ ଜେଇ ଲେଭେଲ ରେ କିଛି ବି ପଚାରି ପାରନ୍ତି ଇନ୍ ଡେପ୍ଥ ଯାଇକରି ତାଙ୍କେ। ଏଇଟା ହଉଛି ଚେନ୍, ଦେଖନ୍ତୁ ଆପଣ ଦେଖିପାରୁଛନ୍ତି, ଏଇଟା ହଉଛି ଚେନ୍। ଠିକ ଅଛି? ନେକ୍ସଟ, ତ ଦୁଇଟା ଜିନିଷ ପଚାରିବେ। ଏଥର ବି ଏକ୍ଜାମ ରେ କ୍ୱେଶ୍ଚନ ଆସିଥିଲା, ଯୋଉ ଏକ୍ଜାମ କ୍ୟାନସଲ ହେଇଥିଲା ତାଇରେ ବି ଏ ଟପିକ ରୁ କ୍ୱେଶ୍ଚନ ଆସିଥିଲା। ଓକେ, ଆପଣ ଏକ୍ଜାମ ଯଦି ଦେଇଛନ୍ତି ତ ଫିଲ୍ କରିପାରୁଛନ୍ତି। ଲେନ୍ଥ ବିଷୟରେ ପଚାରିବେ, ନମ୍ବର ଅଫ ଲିଙ୍କ ବି ପଚାରିବେ। ଏଥର ଦୁଇଟା ଯାକ ଜିନିଷ ପଚରା ଯାଇଛି ଅଲରେଡି। ତ ରିଭେନ୍ୟୁ ଚେନ୍ ର ଲେନ୍ଥ ହଉଛି 33 ଫିଟ୍, ଲିଙ୍କ 16। ଗଣ୍ଟର୍ସ ଚେନ୍ ର ଲେନ୍ଥ ହଉଛି 66 ଫିଟ୍, ଲିଙ୍କ ହଉଛି 100। ଦେଖନ୍ତୁ, ତ ଯଦି ଏମିତି ହଉଛି ତ ଗୋଟେ ଲିଙ୍କର ଲେନ୍ଥ କେତେ ଥିବ, ଇଏ ଜିନିଷ କାଢ଼ନ୍ତୁ। ଲେନ୍ଥ ଅଫ କ୍ୟାଲକୁଲେସନ କରନ୍ତୁ, length of single link, single link ଜଣା ପଡ଼ିଗଲା ନା? ଜଷ୍ଟ ଡିଭାଇଡ କରନ୍ତୁ ନା। 16 ଲିଙ୍କ ଅଛି 33 ଫିଟ୍ରେ, ତ ଗୋଟେ ଲିଙ୍କର କେତେ ଫିଟ୍? 100 ଲିଙ୍କ ଅଛି 66 ଫିଟ୍ରେ, ତ ଗୋଟେ ଲିଙ୍କର କେତେ ଫିଟ୍? 100 ଲିଙ୍କ ଅଛି ଯଦି 100 ଫିଟ୍ରେ, ତ ଗୋଟେ ଲିଙ୍କ ସିଧା ଗୋଟେ ଫିଟ୍ର, ଏମିତି କ୍ୟାଲକୁଲେସନ କରନ୍ତୁ। ଓକେ, ତାପରେ ଆସୁଛି ମେଟ୍ରିକ ଚେନ୍। ମେଟ୍ରିକ ଚେନ୍ ଆମ ପାଖରେ ଦୁଇଟା ଭେରିଏଣ୍ଟର ଆସୁଛି, ଗୋଟେ 20 ମିଟର ବାଲା, ଗୋଟେ 30 ମିଟର ବାଲା। ମନେ ରଖିଥିବେ, ଆଜିକାଲି ବେସିକଲି ଆମେ 30 ମିଟର ବାଲା ହିଁ ଚେନ୍ ୟୁଜ୍ କରୁଛୁ, ବଟ୍ କୋଉ କୋଉ ଜାଗାରେ 20 ମିଟର ବାଲା ବି ୟୁଜ୍ ହେଇପାରେ। ଠିକ ଅଛି, no, it's not a problem. But ଯଦି 20 ମିଟର ବାଲା ଚେନ୍ ୟୁଜ୍ ହଉଛି, ତାହେଲେ 100 ଲିଙ୍କ ରହୁଛି, 30 ମିଟର ବାଲାରେ 150ଟା ଲିଙ୍କ ରହୁଛି। ସବୁ ଜିନିଷ ଏକ୍ଜାକ୍ଟଲି ମନେ ରଖିଥିବେ, ଏ ପୁରା ଡେଟା ଇମ୍ପୋର୍ଟାଣ୍ଟ, ଆଇରୁ ସିଧା ସିଧା କ୍ୱେଶ୍ଚନ ଆସିବ ଏକ୍ଜାମରେ। Okay, this is important data.
It's not କି ମାନେ ନା ନା ନା, ଏ ଡେଟା କିଛି ଇମ୍ପୋର୍ଟାଣ୍ଟ ନାହିଁ, ଆସିବ ନାହିଁ କ୍ୱେଶ୍ଚନ୍, ସେମିତି କିଛି ନାହିଁ ଗୁରୁ। ଫୁଲ୍ କ୍ୱେଶ୍ଚନ୍ ଆଇବ, ବଢ଼ିଆ କ୍ୱେଶ୍ଚନ୍ ଆଇବ। ତ ଇଏ ଟପିକ କୁ ଆମେ କଣ୍ଟିନ୍ୟୁ କରିବା ନେକ୍ସଟ କ୍ଲାସ ରେ। ଓକେ, ତ ଇଏ ଜିନିଷ ମନେ ରଖିଥିବେ, revenue chain, Gunter's chain, engineer's chain and metric chain. Metric chain of two variant, 20 meter, 30 meter. Okay, 20 meter वाला रे 100 link, 30 meter वाला रे 150 link. Engineer's chain 100 feet 100 link, Gunter's chain 66 feet 100 link, revenue chain 33 feet 16 link. ଠିକ ଅଛି, very easy, very simple to remember. Revenue ର ଡବଲ ହେଇଗଲା ଗଣ୍ଟର, ରେଭେନ୍ୟୁ ର ଡବଲ ହେଇଗଲା ଗଣ୍ଟର। ଓକେ, 33 ରୁ 66 ହେଇଗଲା ଗଣ୍ଟର। ରେଭେନ୍ୟୁ ଚେନ୍ ସବୁଠୁ ଛୋଟ, 33 ରୁ 66 ହେଇଗଲା ଗଣ୍ଟର। 33 ଫିଟ୍ ବାଲାରେ 16 ଲିଙ୍କ ଅଛି ଆଉ 66 ଫିଟ୍ ବାଲାରେ 100ଟା ଲିଙ୍କ ଅଛି। ଆଉ ସବୁ ଏରେ ତ 100 ଲିଙ୍କ ଅଛି, ଖାଲି ମେଟ୍ରିକ ଚେନ୍ ରେ ଯୋଉ 30 ମିଟର ବାଲା ଅଛି ତାରେ 150ଟା ଅଛି, ବାକି ସବୁ ତ 100 ଲିଙ୍କ। ଇଞ୍ଜିନିୟର୍ସ ତ ଏକଦମ ସିଧା ସିଧା 100 କୁ 100, 100 by 100. As we are engineer ଭାଇ, 100 to 100, ହଁ, 100 feet 100 link, very simple. Okay, Gunter's chain 66 feet, ବାକି 100 100 ଅଗର ଚାଲୁଛେ ଲିଙ୍କ ତ ଆଇରେ ବି 100 ହେଇଥିବ। ରିଭେନ୍ୟୁ ଚେନ୍ କଣ କି ଟିକେ ଲିଙ୍କ ଯାକ, ଓକେ, 16 ଲିଙ୍କ ଅଛି, 33 ଫିଟ୍ 16 ଲିଙ୍କ। ମନେ ରଖନ୍ତୁ, କିଛି ବି କରନ୍ତୁ, ଏ ଜିନିଷଟା ମନେ ରଖନ୍ତୁ। କ୍ଲିୟର? ଓକେ, ଏକ୍ଜାମରେ ଆସିବ। ନେକ୍ସଟ କ୍ଲାସରୁ କଣ୍ଟିନ୍ୟୁ କରିବା ଇଏ ଇକ୍ୱିପମେଣ୍ଟସ୍ ଉପରେ ହିଁ, ଯେମିତି ଆଉ କୋଉ କୋଉ ଇକ୍ୱିପମେଣ୍ଟ ଅଛି, ଟେପ୍ ବିଷୟରେ ପଢିବା, ତାର ପେଗ୍ ବିଷୟରେ ପଢିବା, ଖୁଣ୍ଟ ଯାକ ୟୁଜ୍ ହଉଛି, ରେଞ୍ଜିଂ ରଡ୍ ୟୁଜ୍ ହଉଛି, ଅଫସେଟ୍ ରଡ୍ ୟୁଜ୍ ହଉଛି, ଏରୋ ଗୁଡାକ ୟୁଜ୍ ହଉଛି, ଅପ୍ଟିକାଲ ସ୍କୋୟାର କଣ, ପ୍ଲମ୍ବ ବବ୍ କଣ, ଏସବୁ ଆମକୁ ପଢିବାକୁ ପଡିବ। କ୍ଲିନୋମିଟର କଣ, ସବୁ ଉପରେ କ୍ୱେଶ୍ଚନ ଆସିପାରେ। ଓକେ, କୋଉ ଇନଷ୍ଟ୍ରୁମେଣ୍ଟର ୟୁଜ୍ କଣ, କେମିତି ଦେଖାଯାଉଛି, ସେ ସବୁ ଜିନିଷ ଆମକୁ ପଢିବାର ଅଛି। ତାପରେ ଅବଷ୍ଟେକଲ ଅଛି, ଅବଷ୍ଟେକଲ୍ସ ଇନ୍ ଚେନ୍ ସର୍ଭେ, ସେଇଟା ପଢିବାର ଅଛି। ତାପରେ ଏ ଚେନ୍ ସର୍ଭେର ଡେଟାକୁ ଆମେ ଲେଭେଲ ବୁକ୍ରେ ଅର୍ ଯୋଉ ଆମ ପାଖରେ ଫିଲ୍ଡ ବୁକ୍ ରହୁଛି, ଆକୁ ଆମେ ଫିଲ୍ଡ ବୁକ୍ କହିବା। ବେସିକଲି ଚେନ୍ ସର୍ଭେର ଡେଟା ଯାଏ ଆମେ ରିପ୍ରେଜେଣ୍ଟ କରୁଛୁ, ତାକୁ ଆମେ ଫିଲ୍ଡ ବୁକ୍ କହିବା। ତ ଫିଲ୍ଡ ବୁକ୍ରେ ଆମେ ଚେନ୍ ସର୍ଭେର ଡେଟାକୁ କେମିତି ରିପ୍ରେଜେଣ୍ଟ କରିବା, ସେ ଜିନିଷଟାକୁ ଆମକୁ ବୁଝିବାର ଅଛି। Survey is important paper, okay. ସେ ଜିନିଷ ବୁଝିଲା ପରେ ତାପରେ ରିପ୍ରେଜେଣ୍ଟେସନ କେମିତି ହଉଛି, ଓକେ, ଟେଲି ମାନେ କଣ, ଟେଲି ଗୋଟେ ଜିନିଷ ହଉଛି। ଏସବୁ ଜିନିଷ ବୁଝିଲା ପରେ, ଅବଷ୍ଟେକଲ ଇନ୍ ଚେନ୍ ସର୍ଭେ ଏସବୁ ବୁଝିଲା ପରେ ଇଏ ଚେନ୍ ସର୍ଭେ ବାଲା ଟପିକଟା ସରିବ, ମାନେ ଖାଲି ତାର ତା ବିଷୟରେ ଜିନିଷଟା ସରିବ। ତାପରେ ଆଇରେ ଆଉ ଗୋଟେ ଜିନିଷ ଅଛି, ଇଏ ଯୋଉ ମେଜରମେଣ୍ଟ ଗୁଡାକ ଆମେ ନେବା ଚେନ୍ ସର୍ଭେ ୟୁଜ କରି ବାଇ ୟୁଜିଂ ଚେନ୍ ଅର୍ ଟେପ୍, ଆଇରେ ଏରର ଆସିଯାଏ। ଓକେ, ଅଲଗା ଅଲଗା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ସ ଏରର ଆସିଯାଏ। ତ ସେ ଟପିକ ଗୋଟେ ଆସୁଛି ଏରର ଇନ୍ ଲିନିୟର ମେଜରମେଣ୍ଟ, ତ ସେ ଏରର ବିଷୟରେ ପଢିବା, ତା ଉପରେ ନ୍ୟୁମେରିକାଲ କ୍ୱେଶ୍ଚନ୍ସ କରିବା, ସବୁ ଜିନିଷ କରିବା। ତ ଇଏ ଏରର୍ସ ଇନ୍ ଲିନିୟର ମେଜରମେଣ୍ଟ ସରିଲା ପରେ ଇଏ ଚାପ୍ଟରଟା ସରିଯିବ ଲିନିୟର ମେଜରମେଣ୍ଟର। ତାପରେ ପାଖାପାଖି 300-400 କ୍ୱେଶ୍ଚନ ଉଠେଇବି ମୁଁ, ବଢିଆ ସେ ସଲ୍ଭ କରିଦେବି, କିଛି କନଫ୍ୟୁଜନ ଲାଇଫ ଟାଇମ ଆଉ ରହିବ ନାହିଁ ଇଏ ଚାପ୍ଟର। ଠିକ ଅଛି, କ୍ଲାସରୁମ୍ ପ୍ରୋଗ୍ରାମରେ ଜଏନ୍ କରନ୍ତୁ if you want to prepare for next exam very seriously. Okay, ପୁରା ଓଡ଼ିଆ ଲାଙ୍ଗୁଏଜରେ ମୁଁ ଇଞ୍ଜିନିୟରିଂକୁ ପଢ଼େଇବାର ଚେଷ୍ଟା କରିବି। Okay, this is not my primary language, but I am trying. Okay, ମୁଁ ଟ୍ରାଏ କରୁଛି ଇଏ ଓଡ଼ିଆ ଲାଙ୍ଗୁଏଜରେ ହିଁ ପଢ଼େଇବା ପାଇଁ। ଯଦି ଆପଣ କହିବେ ଲାଙ୍ଗୁଏଜ ସୁଇଚ୍ କରିବା ପାଇଁ, ତ ମୁଁ ତ ଅଲରେଡ଼ି ହିନ୍ଦୀ ପ୍ଲସ୍ ଇଂଲିଶରେ ମିଶିକରି ସେଠି ଯାଇରେ ମୁଁ କହୁଛି କି ଜଏନ୍ କରନ୍ତୁ, ସେଠି ଅଲରେଡ଼ି ଡିଟେଲ ସବଜେକ୍ଟ ମୁଁ ଅପଲୋଡ଼ କରିସାରିଛି। ତାହେଲେ ଆପଣ ଟେଷ୍ଟ ସିରିଜ ବି ପାଇଯିବେ, ସବୁ ପାଇଯିବେ। Download Concept Decoder Android application, link ବି ଦେଇଦେବି, ଜଏନ୍ କରନ୍ତୁ। ଜୟ ଜଗନ୍ନାଥ, have a nice day. ଯଦି କ୍ଲାସ୍ ଭଲ ଲାଗିଲା ଗୁରୁ, ଲାଇକ୍ କରିଦିଅନ୍ତୁ। Thank you.